Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ, ଦଶମ ଶ୍ରେଣୀ ପିଲାମାନଙ୍କର ବୋର୍ଡ଼ ୱେବସାଇଟ୍ରେ ମ୍ୟାଟ୍ରିକ୍ ପରୀକ୍ଷାର ସୂଚନା ଆସିଯାଇଛି ଆଉ ପରୀକ୍ଷାର୍ଥୀଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିସାରିଛି। ପିଲାମାନେ, ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଶୀଘ୍ର ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, କେଉଁ ଜାଗାରେ ଡାଉନଲୋଡ଼୍ କରିବେ ଆଉ କେବେ ଆସିଲା ଆଡ଼ମିଟ୍ କାର୍ଡ଼, ସେସବୁ ୱେବସାଇଟ୍ ସହିତ ସମ୍ପୂର୍ଣ୍ଣ ଜିନିଷ ଆମେ ଜାଣିବା ପାଇଁ ଚାହିଁବା। ତାହେଲେ ସେସବୁ ଜାଣିବାକୁ ହେଲେ ଆମେ ଆର୍ଟିକେଲଟିଏ ସମ୍ପୂର୍ଣ୍ଣ ପଢ଼ିବାକୁ ପଡ଼ିବ। ଦେଖନ୍ତୁ ପିଲାମାନେ, ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେଉଥିବା ମ୍ୟାଟ୍ରିକ୍ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ସୂଚନା ବୋର୍ଡ଼ ୱେବସାଇଟ୍ ଆମର www.bseodisha.ac.inରେ ଅପଲୋଡ଼ କରାଯାଇଛି। ହାଇସ୍କୁଲ ପ୍ରଧାନ ଶିକ୍ଷକମାନେ ଏହି ସୂଚନାକୁ ଡାଉନଲୋଡ଼ କରିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସୂଚନାରେ ସମ୍ପୃକ୍ତ ସ୍କୁଲରୁ କେତେ ପିଲା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି, ସମ୍ପୃକ୍ତ ହାଇସ୍କୁଲର ଛାତ୍ରଛାତ୍ରୀ କେଉଁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ, ସମ୍ପୃକ୍ତ ସ୍କୁଲ ପରୀକ୍ଷା କେନ୍ଦ୍ର କିମ୍ବା ନୋଡ଼ାଲ ସେଣ୍ଟର କିମ୍ବା ମୂଲ୍ୟାୟନ କେନ୍ଦ୍ର ହୋଇଛି କି ନାହିଁ, ଯଦି ପରୀକ୍ଷା କେନ୍ଦ୍ର ହେଇଛି ତେବେ କେତେ ପିଲା ପରୀକ୍ଷା ଦେଉଛନ୍ତି, ଏଭଳି ସମସ୍ତ ତଥ୍ୟ ରହିଛି। ହେଲା, ସେହିପରି ବୋର୍ଡ଼ ୱେବସାଇଟ୍ରେ ମେଟ୍ରିକ୍ ମାଧ୍ୟମ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀଙ୍କର ଆଡ଼ମିଟ୍ କାର୍ଡ଼ ବି ଛଡ଼ା ହେଇସାରିଛି ପିଲେ। ବିଦ୍ୟାଳୟର ମୁଖ୍ୟମାନେ ଏହାକୁ ଡାଉନଲୋଡ଼ କରି ପରୀକ୍ଷାର୍ଥୀକୁ ଯୋଗାଇ ଦେବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବିଦ୍ୟାଳୟର ଯିଏ ମୁଖ୍ୟ ହେଡ଼ମାଷ୍ଟର, ସିଏ ଡାଉନଲୋଡ଼ କରିକି ଆପଣଙ୍କୁ ଯୋଗାଇବ। ହେଲା, ଏଇଟା ଆପଣଙ୍କର କାମ ନାହିଁ। ୱେବସାଇଟ୍ରେ ଛଡ଼ାଯାଇଛି। ହେଲା, ଏହି ପରୀକ୍ଷାର୍ଥୀମାନେ ନିଜ ନାମ, ବାପାଙ୍କ ନାମକୁ ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ପରୀକ୍ଷା ନିୟନ୍ତ୍ରଣ ସୁସ୍ମିତା ସାହୁ ସୂଚନା ଦେଇଛନ୍ତି। ତ ପିଲାମାନେ, ଶୀଘ୍ର ଡାଉନଲୋଡ଼ କରିଦିଅନ୍ତୁ ଆଉ ନିଜେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍ ଆସୁଛି, କୌଣସି ଜିନିଷ ସିଲେକ୍ଟିଭ୍ ନାହିଁ। ହେଲା, ନିଜେ ପାଠ ପଢ଼ିକି ଯାଆନ୍ତୁ। ଯିଏ ସିଲେକ୍ଟିଭ୍ କହିବ ସେ ମୂର୍ଖ। ହେଲା, ଯେକୌଣସି ଟିଚର୍ ବି, କାହିଁକି ନା ଏସବୁ ଆମେ କହିପାରିବାନି, ଏଇଟା ବୋର୍ଡ଼ ନିର୍ଦ୍ଧାରିତ କରୁଛି କ'ଣ ପ୍ରଶ୍ନ ଆସିବ, କେଉଁ ଉତ୍ତର ଆସିବ। ହେଲା, ନିଜେ ପଢ଼ିକି ଯାଆନ୍ତୁ। ଆପଣମାନେ ଯେଉଁଟା ପଢ଼ିନଥିବେ, ଆପଣମାନଙ୍କ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ବୋଲି ଭାବିକି ସେଇଟା ଭଲ ଭାବେ ପଢ଼ନ୍ତୁ। ହେଲା, ତାହେଲେ ରହୁଛି। ଅଧିକ ଜାଣିବା ପାଇଁ ବୋଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ଛଡ଼ା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଧନ୍ୟବାଦ ପିଲେ।